ସେ କୋଉ କାମ ଦଉନାହାନ୍ତି। ଆପଣ ଦେଖନ୍ତୁ, ସ୍କୁଲରେ ପାଇଖାନା ସଫା ଠାରୁ ରୋଷେଇ।
ଦରମା ହାର୍ଡଲି ଗୋଟେ ଶିକ୍ଷକଙ୍କର
ଦିଦି, ଆପଣଙ୍କ ଦରମା କେତେ?
40-50 ହଜାର ଭିତରେ ଦରମା ରହୁଛି।
40ରୁ 50 ହଜାର, ତା ବି ତମକୁ କମ୍ ପଡୁଛି।
ସେଥିରେ ତା ଛୁଆର ପାଠ ପଢା, ତା ଦି ତିନିଟା ଛୁଆ ହେଲେ ଦି ତିନିଟା ଛୁଆର ପାଠ
କହିଲ, ଗଭର୍ଣ୍ଣମେଣ୍ଟ କହିଛି ଆମେ ଦୁ, ଆମର ଦୁ, ଆଉ ତମକୁ ତିନିଟା କରିତେ କହିଥିଲା କିଏ?
ପାଠ ପଢା, ଘର ଖର୍ଚ୍ଚ, LIC କରିବେ ଛୁଆମାନଙ୍କ ପାଇଁ।
ଏମିତି କଥା, ମାନେ ତିନିଟା ଛୁଆ ହେଲା ବେଳକୁ 50,000 ଟଙ୍କା କମ୍ ପଡୁଛି, ଏଇଆ ତ?
ପାଇଁ ସଞ୍ଚୟ କରିବେ କି ନାହିଁ? ଯେହେତୁ ଆମର କୌଣସି ପ୍ରକାର ପେନସନ ନାହିଁ, ତେଣୁ
ସିଧା ଗଭର୍ଣ୍ଣମେଣ୍ଟକୁ ସେଇ କଥା କହୁନ, ଚାକିରିଟି ଦେଲ, ତିନିଟା ଛୁଆ ଦେଲ ଆଉ ପେନସନ୍ ଦେଲନି, ସେଥିପାଇଁ ଆମକୁ କିଛି ପେନସନ୍ ଆକାରରେ ଅଧିକ ଅଧିକ ଅର୍ଥ ଦିଆଯାଉ, ତାହେଲେ ଆମେ ଚାକିରି କରିବୁ। ଆଉ ସିଧା କଥା କହୁନ, ଆପଣ 40 50 ତିନିଟା ଛୁଆ କଥା ଗଭର୍ଣ୍ଣମେଣ୍ଟକୁ କାହିଁ ଦେଖାଉଛ?
ତେଣୁ ଆମେ ସଞ୍ଚୟ କେମିତି କରିବୁ? କୋଉଥିରୁ କରିବୁ? ଏଇଥିରୁ କରିବୁ। ଏଇଥିରୁ କରିଲା ବାଦରେ କେତେ ଟଙ୍କା ଆଉ ବଳିଲା? ସେଥିରେ ପୁଣି ରୋଗ ବ୍ୟାଧି ଅଛି, ଆଉ କେତେ
ଗଭର୍ଣ୍ଣମେଣ୍ଟକୁ କହିଦେଉନ, ତମେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଦେଇଛ, ଆମେ ଚାକିରି କରିଛୁ, ଆମର 50,000 ଟଙ୍କାରେ ଆମର ହେଉନି, ତିନିଟା ଛୁଆ ହେଲାଣି, LIC କରିବୁ, ତା ଦେହରେ ପଇସା ବଞ୍ଚୁନି, ଆଉ ତା ଦେହରୁ କିଛି ଆମକୁ ବଚତ କରିବା ପାଇଁ, ଆମ ରୋଗ ବ୍ୟାଧି ପାଇଁ ଗୋଟେ ଆୟୁଷ୍ମାନ କାର୍ଡ଼ ଦିଆଯାଉ।
କେତେ ଟଙ୍କା ବଳିଗଲା ଚିନ୍ତା କରନ୍ତୁ ଆପଣ, ଆମେ କେମିତି ଆଡଜଷ୍ଟ
ଶିକ୍ଷାମନ୍ତ୍ରୀ ମହାଶୟଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଏ ମାଷ୍ଟରମାନଙ୍କୁ ଟିକେ ପେମେଣ୍ଟ ବଢ଼େଇ ଦିଅନ୍ତୁ, କାରଣ ଏମାନଙ୍କୁ 50,000 ଟଙ୍କାର ପଇସା କମ୍ ପଡ଼ୁଛି, ଯାହାଫଳରେ ସେମାନଙ୍କର ଛୁଆଙ୍କ ପାଠ ପଢ଼ିବା, ଛୁଆଙ୍କ LIC, ତାଙ୍କର ରୋଗଗ୍ରସ୍ତ, ତାଙ୍କର ଖର୍ଚ୍ଚ, ତାଙ୍କ ଡ୍ରେସ୍, ଲିଫ୍ଟ, ଏଥିପାଇଁ ପଇସା କମ୍ ପଡ଼ୁଛି। କିନ୍ତୁ ଗୋଟେ କଥା ଆପଣ ଭୁଲି ଯାଇଛନ୍ତି। ସର୍ବେ ପ୍ରଥମେ ସରକାରକୁ ମୋର ଛୋଟିଆ ରିକ୍ୱେଷ୍ଟ, ତାଙ୍କର ପିଲା କେଉଁଠି ପାଠ ପଢ଼ୁଛନ୍ତି ସେଇଟା ଚେକଅପ୍ କରାଯାଉ।
बताता है, अभी तूने गांड में उंगली किया ना।
बाप रे, ये तो धोती खोल रहा है।
ଚାକିରି କରିବେ ଗଭର୍ଣ୍ଣମେଣ୍ଟରେ ଆଉ ପଇସା ନେବେ ଗଭର୍ଣ୍ଣମେଣ୍ଟରେ, ପିଲା ପାଠ ପଢ଼ିବେ ପ୍ରାଇଭେଟ୍ ସ୍କୁଲରେ 50,000 ଡୋନେସନ୍ ଦେଇକି, ଆଉ ଏଠି ଆନ୍ଦୋଳନ କରି କହିବେ ଆମର ପଇସା କମ୍ ପଡ଼ୁଛି, LIC ହେଉନି। ଦର୍ଶକ ବନ୍ଧୁ, ଗୋଟେ କଥା ମୁଁ କହିଦେଉଛି, ସାର୍ଙ୍କୁ 50,000 ପୋଷଉନି, ଠିକ୍ କଥା, କିନ୍ତୁ ଗୋଟେ କଥା, ଯେଉଁମାନେ ଆଜି ବାହାରେ ଅଛନ୍ତି, ଗୁଜୁରାଟ, ସୁରତ କିମ୍ବା ବେଙ୍ଗଲୋର, ହାଇଦ୍ରାବାଦ, ତାମିଲନାଡ଼ୁରୁ 20ରୁ 30 ହଜାର ଟଙ୍କା କରୁଛନ୍ତି, ସେମାନେ ବୋଧେ ତାଙ୍କ ପିଲା, ତାଙ୍କ ସ୍ତ୍ରୀ ପିଲା ଛୁଆ ପିଲା ଜନ୍ମ କରୁନାହାନ୍ତି, ସେମାନେ LIC କରୁନାହାନ୍ତି, ସେମାନଙ୍କର ରୋଗ ବ୍ୟାଧି ନାହିଁ, ସେମାନଙ୍କୁ ଆୟୁଷ୍ମାନ କାର୍ଡ଼ ମିଳିନାହିଁ, ସେମାନେ ବହୁତ ଭଲରେ ଅଛନ୍ତି, କାରଣ ଏ ସାର୍ଙ୍କର ପଇସା ଟିକେ କମ୍ ପଡ଼ୁଛି, 40-50 ହଜାର ଟଙ୍କା କମ୍ ପଡ଼ୁଛି। ସର୍ବପ୍ରଥମେ ମୋର ଛୋଟିଆ ରିକ୍ୱେଷ୍ଟ ଓଡ଼ିଶାବାସୀଙ୍କୁ, ଯେକୌଣସି ମାଷ୍ଟର ଚାକିରି ହଉ, ଯେକୌଣସି ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ସେମାନଙ୍କ ପିଲା ଛୁଆ ପିଲା କେଉଁଠି ପାଠ ପଢ଼ୁଛନ୍ତି ସେଇଟାକୁ ଗଭର୍ଣ୍ଣମେଣ୍ଟ ପ୍ରଥମେ ଚେକ୍ କରୁ, ଆଉ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁ। ଆଉ ପାଠ ପଢ଼ିଲେ ଆଉ ଭୁଲରେ ଏମାନେ କହିବେନି ଆମକୁ ପେନସନ୍ ଦରକାର କିମ୍ବା LIC କରିବା ଦରକାର, ରୋଗ ବ୍ୟାଧି ଦରକାର। 50,000 ଏମାନଙ୍କର ହେଇଯିବ। ଆଉ ଏମାନେ କ'ଣ କରୁଛନ୍ତି? ଗଭର୍ଣ୍ଣମେଣ୍ଟରେ କାମ କରୁଛନ୍ତି, ଗଭର୍ଣ୍ଣମେଣ୍ଟରେ ଚାକିରି କରୁଛନ୍ତି, ଗଭର୍ଣ୍ଣମେଣ୍ଟରେ ପଇସା ନେଉଛନ୍ତି, ପିଲା ଛୁଆମାନଙ୍କୁ ହାଇ ଷ୍ଟାଇ ଭଲ ଭଲ ମାନେ ସ୍କୁଲ ଆଡ଼ମିଟ୍ କରୁଛନ୍ତି। ଆମ ପୁଅ ଭଲ ଚାକିରି କରିବ, ଆମ ପୁଅ ଭଲ ନାଁ ରଖିବ, ଆଉ ଗରିବ ଛୁଆ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଅଣ୍ଡା ଛତୁଆ ଖାଇକି ପାଠ ପଢ଼ିବ। ଆଉ ସାର୍ଙ୍କର ଏଠି ଆନ୍ଦୋଳନ କରି କହିବେ 50,000 ଟଙ୍କା ଆମକୁ କମ୍ ହେଉଛି। ତମ ସାର୍ଙ୍କୁ ଏତିକି ରିକ୍ୱେଷ୍ଟ, ତମ ଛୁଆ ପିଲାମାନେ କେଉଁଠି ପଢ଼ିଛନ୍ତି ଟିକେ କମେଣ୍ଟ ବକ୍ସରେ କହିବେ। ରହିଲି, ଜୟ ଜଗନ୍ନାଥ।